ଏସବୁ ଭିତରେ ସରିଲା ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ। ମୋଟ 14 ଜଣ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଯାଞ୍ଚ ପରେ 4 ଜଣଙ୍କର ପ୍ରାର୍ଥୀପତ୍ର ଖାରଜ ହୋଇଛି। ଏବେ 10 ଜଣ ପ୍ରାର୍ଥୀ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଯୋଗ୍ୟ ରହିଛନ୍ତି। ଆସନ୍ତା 24 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ରହିଛି। ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା।
ସେ ଅନ୍ୟ କନଷ୍ଟିଚୁଏନ୍ସି ଲୋକ, କିନ୍ତୁ ସାର୍ଟିଫାଏଡ୍।
ପତ୍ର ଦାଖଲର ଶେଷ ତାରିଖ ସୁଦ୍ଧା 14 ଜଣ କ୍ୟାଣ୍ଡିଡେଟ୍ ଆମ ପାଖରେ 22 ସେଟ୍ ମନୋନୟନ ପତ୍ର ଦାଖଲ କରିଥିଲେ। ଆଜି ଯାଞ୍ଚ ପରେ ସେଥିରୁ 4 ଜଣ ପ୍ରାର୍ଥୀଙ୍କର ଚାରି ଗୋଟି ମନୋନୟନ ପତ୍ର ଖାରଜ ହେଲା। ବର୍ତ୍ତମାନ ଆମ ପାଖରେ 10 ଜଣ କ୍ୟାଣ୍ଡିଡେଟ୍ ରହିଲେ ଏବଂ 24 ତାରିଖରେ ଆମର ପ୍ରାର୍ଥୀ ପ୍ରତ୍ୟାହାରର ଶେଷ ଦିନ, ତାପରେ ହିଁ ଆମର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ପ୍ରସ୍ତୁତି ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆମେ ସୁରୁଖୁରୁରେ ନିର୍ବାଚନ କରିବା ନିମନ୍ତେ ଯାହା ଯାହା ଆବଶ୍ୟକ ଆମେ ସେ ସବୁ ବର୍ତ୍ତମାନ କରୁଛୁ ଏବଂ ବର୍ତ୍ତମାନ ଆମର ପୋଲିଂ ପର୍ସନାଲମାନଙ୍କର ଟ୍ରେନିଂ ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟ ଟ୍ରେନିଂ ଆମେ 27 ତାରିଖରୁ ଆମର କମିଶନିଂ ହେବ ଏବଂ ସେକେଣ୍ଡ ରାଉଣ୍ଡ ଟ୍ରେନିଂ ମଧ୍ୟ ସେଇ ଶେଷ ସପ୍ତାହ, ଏଇ ମାସର ଶେଷ ସପ୍ତାହ ସୁଦ୍ଧା ଆମେ କରିବୁ।